ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମ ଓଡ଼ିଆ ଅଥେଣ୍ଟିକ୍ ପାରମ୍ପରିକ ପିଠା ମଧ୍ୟରୁ ଗୋଟିଏ କ୍ଷୀର କାକରାର ରେସିପି। ଯେଉଁମାନେ ଏପର୍ଯ୍ୟନ୍ତ କ୍ଷୀର କାକରା ଘରେ ପ୍ରସ୍ତୁତ କରିନାହାନ୍ତି, ମୁଁ କହିବି ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ବହୁତ ହି ବଢ଼ିଆ ରେସିପିଟେ, ବହୁତ ହି ଟେଷ୍ଟି ମଧ୍ୟ ଖାଇବା ପାଇଁ ଲାଗିଥାଏ। ଯେକୌଣସି ପୂଜା ପର୍ବରେ ମଧ୍ୟ ଆକୁ ଆପଣ ପ୍ରସ୍ତୁତ କରିପାରିବେ, ଭୋଗ ଆକାରରେ ମଧ୍ୟ ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୋଟେ ସେୟାର କରିବେ। ତ ଏଇଠି ମୁଁ ଗୋଟେ ମାପ ପ୍ରଥମେ ନେଇ ନେବେ, ଗିନା ହେଉ, କପ୍ ହେଉ, ଗ୍ଲାସ୍ ହେଉ, ଯେଉଁଟା ବି ହେଉ, ଆଉ ମାପ ଗୋଟେ ସେଟ୍ କରିନେବେ। ଆଉ ଏଇଠି ମୁଁ ଗୋଟେ ନର୍ମାଲ୍ ଚା ପିଇବା କପ୍ ନେଇଛି, ଆଉ ସେଇ କପ୍ ସମସ୍ତଙ୍କ ଘରେ ପ୍ରାୟ ଥିବ। ଗୋଟେ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଗଲି, ଆଉ ସେମ୍ କପ୍ରେ ମାପିକି ଏଠି ଗୋଟେ କପ୍ ଅଟା ନେଇଗଲି। ବର୍ତ୍ତମାନ ଭଲ ଭାବରେ ଗୋଟେ ଜାଗାରେ ଗୋଳେଇକି ଆମେ ରଖିଦେବା। ତେବେ ତାପରେ କ୍ଷୀରର ମାପଟା ମୁଁ ଆପଣଙ୍କୁ କହିଦେଉଛି। ଗୋଟେ କପ୍ ସୁଜି ପାଇଁ 2 କପ୍ କ୍ଷୀର ଆଉ ଗୋଟେ କପ୍ ଅଟା ପାଇଁ ଗୋଟେ କପ୍ କ୍ଷୀର, କାରଣ ସୁଜିଟା ଅଧିକା ଟିକେ ପାଣି ଟାଣିଥାଏ। ତ ସମୁଦାୟ ଏଠି 2 କପ୍ ଅଟା ଆଉ ସୁଜି ପାଇଁ ଏଠି 3 କପ୍ କ୍ଷୀରର ମୁଁ ବ୍ୟବହାର କରିଛି। ତାପରେ ଗ୍ୟାସ୍ରେ ଆମେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ମୁଁ ରିଫାଇଣ୍ଡ ତେଲ ଦେଇଛି, ଆପଣ ଚାହିଁଲେ ଘିଅର ବି ବ୍ୟବହାର କରିପାରିବେ। ତାପରେ କ୍ଷୀରଟା ଯେମିତି ହାଲକା ଟିକେ ଉଷୁମ ହେଇଯିବ, ସେଥିରେ ଆମେ ଯେଉଁ ମାପିକି କ୍ଷୀରଟା ରଖିଥିଲେ, ସରି, ତେଲଟା ଟିକେ ଉଷୁମ ହେଇଗଲା ପରେ ଯେଉଁ ମାପିକି କ୍ଷୀରଟା ରଖିଥିଲେ ସେଇଟା ଆମେ ଏଥିରେ ଦେଇଦେବା। ଆଉ ଟିକେ ହାଲକା ମିଠା ଏଥିରେ ଆମେ ଦେବା, ସେଥିପାଇଁ 2 ଛୋଟ ଚାମଚ ଚିନି ମୁଁ ଏଥିରେ ଦେଇଛି ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଲି। ତାକୁ ବର୍ତ୍ତମାନ ଟିକେ ନାକୁ ନା ଆମେ ଗୋଳେଇ ଦେବା, ଚିନିଟା ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। କ୍ଷୀରଟା ଯେମିତି ଆମର ଟିକେ ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆଉ ସୁଜି ଆଉ ଅଟାକୁ ଯେଉଁ ଆମେ ରେଡ଼ି କରିକି ରଖିଥିଲେ, ସେଇଟା ଆମେ ଏଥିରେ ଦେଇ ଦେଇ ଅଳ୍ପ ଅଳ୍ପ ଦେଇ ଦେଇକି ଆମେ ଆର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ପରଫେକ୍ଟ do ଫର୍ମକୁ ପଳେଇ ନ ଆସିଛି। ତ ଏହିପରି ଭାବରେ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିବେ, ଟୋଟାଲି ମିଡ଼ିୟମ୍ କିମ୍ବା ହାଇ କରିବେନି। ଲୋ ଫ୍ଲେମ୍ରେ ହିଁ ଜନ୍ତୁଣିଟାକୁ ଭଲ ଭାବରେ ଜନ୍ତି ନେବେ। ତ ଏଇଠି ଦେଖିପାରୁଥିବେ, ଜନ୍ତୁଣିଟା ଟିକେ ଟିକେ ଶୁଖା ହେଇଗଲାଣି, ମାନେ ଗୋଟେ do ଫର୍ମକୁ ପଳେଇ ଆସିଲାଣି। ତାକୁ ବାସ୍ ଭଲ ଭାବରେ ଆମେ ଏକାଠି ଗୋଳେଇ ନେବା। ତ ଏଠି ଜନ୍ତୁଣି ଆମର ଏକଦମ ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଗୋଟେ ଥାଳିରେ ହେଉ କିମ୍ବା ଗାମଲା ତସଲାରେ ହେଉ ଆକୁ ବାହାର କରିନେବେ। ଗୋଟେ ବଡ଼ ଜାଗାରେ ବାହାର କରିକି ସମ୍ପୂର୍ଣ୍ଣ ରୂପେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣିଟା ଆମର ଥଣ୍ଡା ହେଲା ଭିତରେ ଆମେ ଆସନ୍ତୁ ପ୍ରସ୍ତୁତ କରିନେବା ଆମ ପୁରଟା। ତ ଏଠି ମୁଁ ନେଇ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଅଳ୍ପ ଟିକେ ଗୁଡ଼ ଦେଇଦେଲି, ପ୍ରାୟ ଗୋଟେ କପ୍ ଗୁଡ଼ ମୁଁ ଏଠି ଦେଇଛି। ତାପରେ ଗୁଡ଼ଟା ଟିକେ ମାନେ ହାଲକା କି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରା। ତ ପୁରଟା ଆପଣ ଜାଣିଥିବେ, ତ ଯେତେବେଳେ ଆମେ ପିଠା କରୁ ପୁରଟା ଠିକ୍ ମାପ ହୁଏନି, ବେଳେବେଳେ ପୁରଟା ଅଧିକା ହେଇଯାଏ ତ ବେଳେବେଳେ ଟିକେ କମ୍ ପଡ଼ିଥାଏ। ତ ସେଇ ହିସାବରେ ଆପଣ ପୁରଟା ରେଡ଼ି କରିବେ। ତ ଏଠି ନଡ଼ିଆ ଦେଲା ପରେ ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଆଗରୁ ଭଲ ଭାବରେ ଛେଚିକି ଗୁଣ୍ଡ କରିକି ରଖିଥିଲି, ସେଇଟା ମୁଁ ଏଥିରେ ଦେଇଦେଲି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୁରଟାକୁ ଭାଜିଦେବା। ବେଶୀ ଭାଜିବା, ବେଶୀ କଡ଼ା କରିବାନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଟିକେ ନରମ ଭଜା କରିବା। ତ ଏଠି ଦେଖିପାରୁଥିବେ, ନଡ଼ିଆ ଆଉ ଗୁଡ଼ ଏକଦମ ପରଫେକ୍ଟଲି ମିକ୍ସ ହେଇଯାଇଛି। ତ ଆମର ପିଠା ପାଇଁ ପୁରଟା ଏକଦମ ରେଡ଼ି। ପୁରକୁ ବି ଗୋଟେ ଜାଗାରେ ମୁଁ ଏଠି ବାହାର କରିନେଲି। ତାପରେ ଏଠି ଯନ୍ତଣୀଟା ପୁରା ଥଣ୍ଡା ହେଇଯାଇଛି, ମାନେ ହାଲକା ଟିକେ ଉଷୁମ ଅଛି। ଉଷୁମ ଥିବା ଅବସ୍ଥାରେ ଚକଟିବେ ଟିକେ, ଯେମିତି ମାନେ ବେଶୀ ତାତି ନଥିବ। ବେଶୀ ତାତିଲେ ତ ଚକଟି ହେବନି। ଯେମିତି ହାଲକା ଟିକେ ଉଷୁମ ଥିବ, ସେତିକି ବେଳେ ଅଳ୍ପ ଅଳ୍ପ ପାଣି ହାତ ହେଇକି ଭଲ ଭାବରେ କଷିକି ଚକଟିବେ, ଏକଦମ ଚିକଣ କରିକି, ନହେଲେ ପିଠା ଗଢ଼ିଲା ବେଳେ ପିଠାଟା ଫାଟିବ। ସେଥିପାଇଁ ପାଣି ହାତ ଟିକେ ଟିକେ ହେଇକି ଭଲ ଭାବରେ ଚିକଣ କରିକି ଆମେ ଏ ଯେଉଁ ଜନ୍ତୁଣିକୁ ଚକଟି ନେବା। ତ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଏକଦମ କେତେ ଭଲସେ ଚିକଣ ହେଇଯାଇଛି। ତ ବାସ୍ ଭଲ ଭାବରେ ହାତରେ ଚକଟିକି ଆମେ ଏହିପରି ଭାବରେ ଏକଦମ ଚିକଣ କରିଦେବା। ତାପରେ ଯେଉଁ ସାଇଜ୍ର ପିଠା ଆପଣ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଳାକୁ କାଟି ନେବେ। ତ ଏଠି ଆମର ପିଠା ପାଇଁ ମୁଁ ଗୁଳା କାଟି ନେଇଛି। ତାପରେ ଆମେ ପିଠା ଗୁଡ଼ିକୁ ଗଢ଼ିବା। ତ ଏଇ ଭଏସ୍ଟା, ଏଇ ରେସିପିର ଭଏସ୍ଟା ଦେଲାବେଳକୁ ମୋତେ ଟିକେ ଅସୁବିଧା ହେଉଛି, ଯେହେତୁ ପାଗର ପରିବର୍ତ୍ତନ ଚାଲିଛି, ସେଥିପାଇଁ ମୋ ମାନେ ଭଏସ୍ଟା ଏତେ ଭଲସେ ଆସୁନଥିବ। ତ ଦୟାକରି ଟିକେ ଇଗ୍ନୋର କରିଦେବେ ଭଏସ୍ଟାକୁ। ତଥାପି ମୁଁ ଡିଟେଲ୍ସରେ ଭଲ ଭାବରେ ଭଏସ୍ ଦେବା ପାଇଁ ଚେଷ୍ଟା କରୁଛି। ତାପରେ ଏହିପରି ଭାବରେ ଆମେ ପିଠା ଗୁଡ଼ିକୁ ଗଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଠା ଗଢ଼ିକି ଆପଣଙ୍କୁ ଦେଖେଇଦେଲି। ତ ଏହିପରି ଭାବରେ ଆମକୁ ସବୁ ପିଠା ଗୁଡ଼ିକୁ ଗଢ଼ିବାର ଅଛି। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ପିଠାକୁ ଗଢ଼ିକି ରେଡ଼ି କରିନେଇଛି। ଆଉ ଗ୍ୟାସ୍ରେ ମୁଁ ଅଲରେଡ଼ି ତେଲ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା, ଏପଟ ସେପଟ କରିକି, ନର୍ମାଲ୍ ଯେମିତି ଆମେ ପିଠା ଫ୍ରାଏ କରୁଛେ, ମାନେ ସେ କିଛି ମାନେ ସମସ୍ତେ ଆପଣ ଜାଣିଥିବେ, ଆଉ ମାନେ ବିଶେଷ କିଛି କହିବାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଭଲ ଭାବରେ ଫ୍ରାଏ କରିବା। ହାଇ ଫ୍ଲେମ୍ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଭିତରୁ ପିଠାଟା ଭଲ ଭାବରେ ସିଝିଯିବ, ଉପରଟା ଏକଦମ କ୍ରିସ୍ପି ରହିବ। ତ ଏଇଠି ଦେଖିପାରୁଥିବେ, ପିଠାର ଗୋଟେ ବଢ଼ିଆ କଲର୍ ଆସିଗଲାଣି। ବାସ୍, ବେଶୀ ଆଉ ଆମେ କଡ଼ା କରିବାନି। ଆଉ ପିଠାକୁ ବାରମ୍ବାର ଏପଟ ସେପଟ କରିକି ଫ୍ରାଏ କରୁଥିବେ। ଫ୍ରାଏ କଲାବେଳେ ତ ଦେଖିବେ ବୋଥ୍ ସାଇଡ଼୍, ଦୁଇ ପଟ ସାଇଡ଼୍ ସେମ୍ ଭଲ କଲର୍ ଆସିବ। ଯଦି କିଛି ସମୟ ଗୋଟେ ସାଇଡ଼୍କୁ ଅଧିକା ସମୟ ଯଦି ଆପଣ ଛାଡ଼ିଦେବେ, ତାହେଲେ ସେପଟ ସାଇଡ଼୍ଟା ଟିକେ ଅଧିକା ପୋଡ଼ି ଯାଇଥାଏ। ଏପଟ ସେପଟ କରିକି ଟିକେ ଫ୍ରାଏ କରିବେ, ମାନେ କଣ୍ଟିନ୍ୟୁଅସଲି ଏପଟ ସେପଟ କରୁଥିବେ ଯଦି ପିଠାର କଲର୍ ଭଲ ଆସିବ। ତ ସେମ୍ ପ୍ରୋସେସ୍ରେ ଆଉ ତିନୋଟି ପିଠା ମଧ୍ୟ ଏଇଠି ମୁଁ ଦେଇଦେଇଛି କଡ଼େଇରେ। ବାକି ପିଠା ଗୁଡ଼ିକ, ସବୁ ପିଠା ଗୁଡ଼ିକ ଏହିପରି ଭାବରେ ଆମେ ଫ୍ରାଏ କରିନେବା। ତ ଏଇଠି ଆମର କ୍ଷୀର କାକରାର ରେସିପି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଗୋଟେ ମୁଁ ଥାଳିରେ ବାହାର କରିଦେଉଛି। ତ ଆମର ଏଇଠି ଆଉ ଗୋଟିଏ ପାରମ୍ପରିକ ପିଠାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ବିଭିନ୍ନ ପ୍ରକାର ପିଠା, ମିଠା କିମ୍ବା ଯେକୌଣସି ସହଜ ଇଜି ରେସିପି ଆପଣ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।